ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ପ୍ରକୃତରେ କାହିଁକି ସେ ଆତ୍ମହତ୍ୟା କଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ, ଅନେକ କିଛି ସନ୍ଦେହ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଡିଜେ ଆଜେକ୍ସଙ୍କ ଯିଏ ବାଇ ପ୍ରଫେସନ କହିବା ଯଦି ଗୋଟିଏ ପ୍ରଫେସନରେ କାମ କରନ୍ତି, ସହଯୋଗୀ କଥା କୁହନ୍ତୁ, ସାଙ୍ଗ କଥା କୁହନ୍ତୁ, ଯାହା କହିଲେ ବି ଚଳିବ। ତେଣୁ ସେ ଅଛନ୍ତି ଡିଜେ କେଟି, ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଏ ଘଟଣାକୁ ସେ କେମିତି ଦେଖନ୍ତି। ଡିଜେ କେଟି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯଦି ଆମେ କହିବା ଡିଜେ ଆଜେକ୍ସ ଆତ୍ମହତ୍ୟା କରିଛନ୍ତି, ଏପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନି। ଆପଣଙ୍କ ନଜରରେ, ଆପଣ ତାଙ୍କ ସହିତ ମିଶିଥିବେ, ଜାଣିଥିବେ, କେମିତିଆ ପିଲା ସେ ଥିଲେ?
ଫାର୍ଷ୍ଟ କଥା, ସେ ତାଙ୍କ କ୍ୟାରିୟରକୁ ନେଇ ବହୁତ ସିରିୟସ୍ ଆକ୍ଚୁଆଲି ଥିଲେ ଆଣ୍ଡ ତାଙ୍କୁ ସ୍ମାଇଲିଂ ଡିଜେ ହିସାବରେ ତାଙ୍କୁ ମାନେ ଓଡ଼ିଶା ଜାଣିଥିଲା। ଆଣ୍ଡ ତାଙ୍କ କ୍ୟାରିୟରକୁ ନେଇ ସେ ବହୁତ ହି ଅଧିକ ସିରିୟସ୍ ଥିଲେ, କାରଣ ମୁଁ ଏତିକି ଜାଣିଛି ତାଙ୍କୁ ଫାର୍ଷ୍ଟ ସେ ଏତେ ସବୁଠୁ ଅଧିକ ପପୁଲାର ଥିଲେ ଆଣ୍ଡ ଥାଏ ନା ଖୁସ ମିଶା ମିଶା ପୁରା ସବୁବେଳେ ତାଙ୍କ ବଡି କେମିତି, ଆପ୍ସ ବଗେରା, ସ୍କିନ୍ କେୟାର, ମାନେ ଏତେ ସବୁ ଜିନିଷ ନେଇ ପୁରା ଏତେ ସବୁ ଉପରେ ଏତେ କନସେନ୍ଟ୍ରେଟ୍ କଲା ପରେ ମାନେ କେବେ କେହି ଭାବିନଥିଲେ କେମିତି ସବୁ ଜିନିଷ ହବ ବୋଲି, ସୁଇସାଇଡ୍ କରିବେ ବୋଲି।
ଏଇ ଯୋଉ ପ୍ରଫେସନରେ ଯଦି କାମ କରନ୍ତି, ଏ ପ୍ରଫେସନରେ ସେମିତି କିଛି ପ୍ରେସର ଥାଏ, କିଛି ଟେନସନ ଥାଏ?
ନା, ସେମିତି କିଛି ଟେନସନ୍ ନଥାଏ। ଏଇଟା ଯେମିତି ଆମେ ନର୍ମାଲ ଯେମିତି ଜବ୍ କରୁଛନ୍ତି, ସେଇଭଳିଆ ଟାଇପ୍ର।
ତେଣୁ ପ୍ରଫେସନକୁ ନେଇକି ସେ କୌଣସି ମାନସିକ ଚାପରେ ନଥିବା କୁହାଯାଉଛି?
ନା, ସେମିତି।
କୁହାଯାଉଛି ଯେ ତାଙ୍କର ମୃତ୍ୟୁ ପଛରେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଜଣେ ଯୁବତୀ ଯାହାକୁ ସେ ଭଲ ପାଉଥିଲେ ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କର ହାତ ରହିଛି ବୋଲି ଏବଂ ସେମାନେ ମାନସିକ ଚାପ ଦେଉଥିଲେ, ବ୍ଲାକମେଲ କରୁଥିଲେ। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଆକ୍ଚୁଆଲି ଏ ବିଷୟରେ ଠିକ୍ ସେ ଜାଣିବି ନାହିଁ, କାରଣ ମୁଁ ତାଙ୍କର ସାଙ୍ଗ ତ ନଥିଲି। ବାଇ ପ୍ରଫେସନ୍ ଆମେ ଯେତିକି ମିଶିଛୁ ବା କଥା ହେଇଛୁ, ତ ଏତେ ଡିଟେଲ୍ସରେ ମୁଁ କିଛି ବି ଜାଣିନି କ'ଣ ହେଇଛି କ'ଣ ନାହିଁ। ମେ ବି ଥାଇପାରେ।
ଯେତେବେଳେ ଗୋଟିଏ ପ୍ରଫେସନରେ ଆପଣମାନେ ସବୁ କାମ କରନ୍ତି, ଏ ପ୍ରଫେସନରେ ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି? ତାଙ୍କର କଥାବାର୍ତ୍ତା, ବିହେଭିୟର କେମିତି ସବୁ ଥାଏ?
ତାଙ୍କ ବିହେଭିୟର ସବୁବେଳେ ନର୍ମାଲ, ସବୁବେଳେ ସେ ହସୁ ହିଁ ଥାନ୍ତି। ଆଉ ତାପରେ ଆମ ପ୍ରଫେସନ୍ ବି ଏମିତି ଯେମିତି ଲୋକମାନଙ୍କୁ ଲାଗିବ କି ହଁ, ଆମେ ସବୁବେଳେ ଖୁସିରେ ଅଛୁ, ହାପନିଂ ଅଛୁ, ପାର୍ଟି କରୁଛୁ। ବଟ୍ ଏଇଟା ଆମର, ଆମେ ପାର୍ଟି କଲେ ହିଁ ଆମକୁ ପଇସା ମିଳିବ, ରାଇଟ୍? ତ ଏଥିରେ ଲୋକ ଡିପ୍ରେସନ୍ ଥିଲେ ବି ତମେ ଜାଣିପାରିବନି କି ହଁ, ସେ ମାଇଣ୍ଡ ତାଙ୍କର ଖରାପ ଅଛି କି ଭଲ ଅଛି।
ତାଙ୍କ ପରିବାର ଲୋକ କହୁଥିଲେ, ତାଙ୍କ ମା ମଧ୍ୟ କହୁଥିଲେ ଯେ କିଛି ଦିନ ହେବ ସେ ଟିକେ ମାନସିକ ଚାପରେ ଥିଲେ। ମାନସିକ ଚାପରେ ରହି ସେ କେମିତି ନିଜର କାମ ତୁଲାଉଥିଲେ?
ଥାଏ ଗୋଟେ ପ୍ରଫେସନ୍ ଆଉ ଗୋଟେ ପର୍ସନାଲ ଜିନିଷକୁ ସବୁ ସମସ୍ତେ ଡିଭାଇଡ୍ କରିକି ରଖନ୍ତି। ତ ମେ ବି ସେମିତି ସେ ହିଁ କରୁଥିବେ, କାରଣ ମୁଁ ତାଙ୍କୁ କେବେ ଦେଖିନି କି ହଁ କି ଡିପ୍ରେସନ୍ ଥିଲାବେଳେ ସେ କେବେ ନା ତାଙ୍କ ଇନଷ୍ଟାଗ୍ରାମ ଥ୍ରୁରୁ ଜଣାପଡ଼େ ନା କୌଣସି ଜିନିଷରୁ। ମୁଁ ଏତେ ଜଣା ହିଁ ପଡ଼େନି କି ହଁ ସେ ଡିପ୍ରେସ ଥିଲେ ଫିର କ'ଣ ଥିଲେ, ନର୍ମାଲ ଥାନ୍ତି।
ଏବେ ଜଣେ କାହିଁକି ନା ଗୋଟିଏ ପ୍ରଫେସନରେ କାମ କରନ୍ତି ଯେହେତୁ, ଏବେ ଆପଣ କ'ଣ ଚାହିଁବେ ଯେ ପ୍ରକୃତରେ ସତ ସାମ୍ନାକୁ ଆସୁ? କାହିଁକି ନା ସେ କାହିଁକି ଆତ୍ମହତ୍ୟା କଲେ ତାହା ବି ସସ୍ପେନ୍ସ ରହିଛି। ଆଶା କରିବେ ଯେ ପ୍ରକୃତ ସତ ସାମ୍ନାକୁ ଆସୁ?
ଓଭିୟସଲି, କାରଣ ସତ ସାମ୍ନାକୁ ନ ଆସିଲେ, କାରଣ ମୁଁ ଏତିକି ଜାଣିଛି କି ତାଙ୍କ ଫ୍ୟାମିଲିରେ ସିଏ ମାନେ ଏକା ହିଁ ଯିଏ ଅର୍ଣ୍ଣିଂ ପର୍ସନ୍ ଆକ୍ଚୁଆଲି। ଆଣ୍ଡ ତାପରେ ହେଉଛି ଏଇଟା ଫାର୍ଷ୍ଟ ଏ ଷ୍ଟେପ୍ ନ ତାଙ୍କୁ କରିବାର ନଥିଲା। ଆଉ ଯଦି ବି ଏ ଜିନିଷ ହେଇଛି, ଯଦି ସେ କୌଣସି ତାଙ୍କୁ କିଏ ବ୍ଲାକମେଲିଂ କରିଛନ୍ତି ୟା ଫିର୍ କୌଣସି କାହାର କୋଉ ଗର୍ଲଫ୍ରେଣ୍ଡ ୟା ଫିର୍ କାହାର ହାତ ଅଛି, ତ ଓଭିୟସଲି ଜାଣିବା ଦରକାର। ନ ଜାଣିଲେ କେମିତି ହେବ?
ଏଇ ପ୍ରଫେସନରେ କାମ କଲେ କେତେ ଫ୍ୟାନ୍ ଫଲୋଅର୍ସ ରୁହନ୍ତି?
ସେଟା ତ କାମ ଉପରେ ଡିପେଣ୍ଡ କରେ, କେମିତି ଆପଣ କାମ କରୁଛନ୍ତି ସେୟାକୁ ନେଇକି।
ଯଦି ଆମେ କହିବା ଆଜେକ୍ସ କଥା ଆଲୋଚନା କରିବା, ଆମେ ଦେଖିଛୁ ଅନେକ କିଛି ଫ୍ୟାନ୍ସ ତାଙ୍କର ଥାନ୍ତି, ଫଲୋଅର୍ସ ଥାନ୍ତି। ତେଣୁ ଏତେ ପପୁଲାର ଥାଇକି ଏଭଳି ଏକ ନିଷ୍ପତ୍ତି ନେବା, ତ କ'ଣ ଲାଗୁଛି, ସେମିତି କିଛି ଆଘାତ ଲାଗିଥିବ?
ଆଘାତ ନ ଲାଗିଥିଲେ ଗୋଟେ ମଣିଷ ସୁଇସାଇଡ୍ କରିବାଟା ବହୁତ ବଡ଼ ଜିନିଷ ଫାର୍ଷ୍ଟ କଥା। ଆଣ୍ଡ ତାପରେ ହେଉଛି ଅଲଗା କିଛି କେମିତି ଅଲଗା ଟାଇପ୍ର କିଛି ବି ହେଇଥାନ୍ତା କି ହଁ ସେମିତି ମରିଥିଲେ ଅଲଗା। ତ ସୁଇସାଇଡ୍ ମାନେ ଓଭିୟସଲି କିଛି ତାଙ୍କୁ ସେତିକି ତାଙ୍କ ଦିଲକୁ ଆଘାତ ଲାଗିଥିବ ବୋଲିକି, ଠେସ୍ ପହଞ୍ଚିଥିବ ବୋଲିକି ଏସବୁ ଜିନିଷ ହେଲା। କାରଣ ତାଙ୍କୁ ଏତେ ଷ୍ଟ୍ରଗଲ୍ କରିକି, ତ ଫାର୍ଷ୍ଟ କଥା ହେଉଛି ଆମ ଓଡ଼ିଶାର ସବୁଠୁ ଅଧିକ ଫଲୋଅର୍ସ ତାଙ୍କର ଇନଷ୍ଟାଗ୍ରାମରେ, ପପୁଲାର ବି, ଆଣ୍ଡ ସେ ଓଡ଼ିଆ ସଙ୍ଗ ପ୍ଲେ କରନ୍ତି ବୋଲିକି ତା ପାଇଁ ବି ସେ ଫେମସ୍। କଲେଜ ଫଙ୍କସନ୍ରେ ସବୁବେଳେ ମାନେ ଆଜେକ୍ସର ହିଁ ଥାଏ ଜିନିଷ। ତ କିଛି ତ ହେଇଥିବ ଯୋଉଥିରେ କି ତାଙ୍କୁ ଏତେ ସବୁ ଷ୍ଟ୍ରଗଲ୍ କଲା ପରେ ତାଙ୍କୁ ସେ ଜିନିଷ ଦେଖାଗଲା ନାହିଁ, ବାପା ମା ଦେଖାଗଲେନି କି ଗୋଟେ ହିଁ ତାଙ୍କୁ ୱେ ଦେଖାଗଲା କି ସୁଇସାଇଡ୍ କରିବା ତ।
ଏବେ କ'ଣ କହିବେ ଯେ ପ୍ରକୃତ ସତ ସାମ୍ନାକୁ ଆସୁ?
ହଁ, ଅବଭିୟସଲି ଆସିବା ଦରକାର ଯାହା ବି ହେଲେ, ନହେଲେ ଏମିତି ଧୀରେ ଧୀରେ ଚାଲିଥିବ। କାରଣ ଯେତିକି ମୁଁ ଫିଲ୍ କରୁଛି, ଏବେକା ଜେନେରେସନ୍ ଆମର ଯେଉଁ ଚାଲିଛି, ତ ୟୁଥ୍ ମାନେ ଆଇଦର ସୁଇସାଇଡ୍ କରୁଛନ୍ତି, ନହେଲେ ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛି। ତ ଡିପ୍ରେସନ୍ ବୋଲି ଗୋଟେ ଜିନିଷ ଥାଏ, ଆଙ୍ଗଜାଇଟି ଥାଏ। ତ ଆଉ ବହୁତ ସାରା ଲୋକ ତାକୁ ମଜାକରେ ଉଡ଼େଇ ଦିଅନ୍ତି। ମୁଁ ବି ନିଜେ ଫାର୍ଷ୍ଟ ଆଗରୁ ସେଇଆ ହିଁ ଭାବୁଥିଲି। ତାପରେ ଧୀରେ ଧୀରେ ମୁଁ ନିଜେ ରିଅଲାଇଜ୍ କଲି ନା, ଏଇଟା ବି ଗୋଟେ ଥାଏ ମେଣ୍ଟାଲ ହେଲ୍ଥ, ଏଇଟା ବି ଗୋଟେ ଇସ୍ୟୁ ଥାଏ। ତ ତା ବିଷୟରେ ଆମେ ସମସ୍ତଙ୍କୁ ଜାଣିବା ଦରକାର। ଆଣ୍ଡ ଫାର୍ଷ୍ଟ କଥା, ଆମର କିଛି ହେଲେ ତ ସାଙ୍ଗମାନଙ୍କ ମାନେ ଥାଏ ନା କି ଆମେ ଯଦି ଫ୍ରେଣ୍ଡସ୍ ବନୁଛନ୍ତି କ'ଣ ପାଇଁ, ଯଦି ଆମେ କିଛି ସେୟାର ହିଁ ତାଙ୍କ ସହିତ ନ କରିବା।
ଆଜେକ୍ସଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁମାନେ ଫ୍ୟାନ୍ ଥିଲେ, ଫଲୋଅର୍ସ ଥିଲେ, ସେମାନଙ୍କ ମନରେ କୋଉଠି ନା କୋଉଠି ଆଘାତ ଲାଗିଛି, କାହିଁକିନା ସେମାନେ ସବୁ ଚାହୁଁଥିଲେ ଯେ ଆଜେକ୍ସଙ୍କ ମ୍ୟୁଜିକ୍ ଶୁଣିବାକୁ ଏବଂ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ସାମିଲ ହେବା ପାଇଁ। ସେମାନଙ୍କୁ କ'ଣ କହିବେ?
ତାଙ୍କୁ ମୁଁ ଆଉ କିଛି କହିପାରିବିନି। ମାନେ ଥାଏ ନା କି ମୁଁ ବି ଦେଖିଛି କି ତାଙ୍କର ଯେତେବେଳେ ରେଷ୍ଟ ଇନ୍ ପିସ୍ର ପୋଷ୍ଟ ସବୁ ପକାଇଥାଏ, ତ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ସବୁ କମେଣ୍ଟସ୍ ଆସିକି କହିଛନ୍ତି କି ଯେମିତି ଆମର ଏବେ ମାନେ ନେକ୍ସଟ ମନ୍ଥ ଶୋ ଥିଲା, ତ ମେ ବି ତାଙ୍କୁ ବୁକ୍ କରିଥିଲେ କ'ଣ, ତ ସେସବୁ ଜିନିଷ ତାଙ୍କର ଥାଏ ନା, ନିଜର ଗୋଟେ ଇମୋସନ୍ ଲେଖିକି କମେଣ୍ଟ ସେୟାର କରିଛନ୍ତି। ତ ଓବିୟସଲି ତାଙ୍କୁ ଆଉ ମୁଁ କିଛି କହିବାକୁ ବି ଯାଉନି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ। ତ ଯଦି ଆମେ କହିବା, ଯଦିଓ ଏବେ ବି ସସ୍ପେନ୍ସ ଲାଗି ରହିଛି, କିନ୍ତୁ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନଙ୍କୁ କିମ୍ବା ଯେଉଁମାନେ ଡିଜେ ଆଜେକ୍ସକୁ ମଧ୍ୟ ଭଲ ପାଉଛନ୍ତି, ସେମାନେ ଆଶା ରଖୁଛନ୍ତି ଯେ ଖୁବ୍ ଶୀଘ୍ର ସେ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର ରହସ୍ୟ ସାମ୍ନାକୁ ଆସୁ। ଯେଉଁମାନେ ବି ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଆକ୍ସନ ନେଉ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।